ଓଡ଼ିଶାରେ ଏବେ କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟାରେ ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,575ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 144 ରହିଛି। ସେମାନଙ୍କ ମଧ୍ୟରୁ 11,159 ଜଣ ସୁସ୍ଥ ହୋଇଥିବା ବେଳେ 2272 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ସୁସ୍ଥତା ହାର 82.20 ରହିଥିବା ବେଳେ ମୃତ୍ୟୁ ହାର 1.06 ରହିଛି। 16.74% କରୋନା ଆକ୍ରାନ୍ତ ଚିକିତ୍ସାଧୀନ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ କମୁଛି। ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ରହିବେ। ଏବଂ ସେପଟେ ଖୋର୍ଦ୍ଧାରେ ମଧ୍ୟ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗୁଡ଼ୁଛି। ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସ୍ଥିତିକୁ ନିୟନ୍ତ୍ରଣ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଖୋର୍ଦ୍ଧା ଜିଲ୍ଲାରେ ଏପର୍ଯ୍ୟନ୍ତ 7178 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 2995 ଆକ୍ଟିଭ କେସ୍ ରହିଛି। 4131 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଲେଣି। ଖୋର୍ଦ୍ଧା ଜିଲ୍ଲାରେ ଏପର୍ଯ୍ୟନ୍ତ କରୋନାରେ 42 ଜଣଙ୍କର ମୃତ୍ୟୁ ଘଟିଛି। ଜିଲ୍ଲାରେ ଜଟଣୀରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଦୋକାନ ବଜାର ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ଖୋଲା ରହୁଛି, କିନ୍ତୁ ଖୋର୍ଦ୍ଧା ସହରରେ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। ଗଞ୍ଜାମ ପରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାକୁ ନଜରରେ ରଖାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ କିଭଳି ଭାବେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛି, ଆଗକୁ କ'ଣ ନିଷ୍ପତ୍ତି ସେମାନେ ଗ୍ରହଣ କରୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଖୋର୍ଦ୍ଧାର ଜିଲ୍ଲାପାଳ ଶ୍ରୀଯୁକ୍ତ ସନୋଦ କୁମାର ମହାନ୍ତି ସିଧାସଳଖ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତ ମହାନ୍ତି, ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଖୋର୍ଦ୍ଧା ପୂର୍ବରୁ ଥିଲା, ଯେଭଳି ଭାବେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣକୁ ଗୋଟେ କଣ୍ଟ୍ରୋଲରେ ରଖାଯାଇଥିଲା, ବର୍ତ୍ତମାନ ଏ ସଂଖ୍ୟା ବୃଦ୍ଧି ପାଇବାର କାରଣ ଆପଣ କ'ଣ ଭାବୁଛନ୍ତି?
ପ୍ରଥମେ ନମସ୍କାର।
ସାର୍।
ଦେଖନ୍ତୁ, ବର୍ତ୍ତମାନ ଆମର ଗୁରୁତ୍ୱ ଦିଆଯାଉଛି ଆମେ କେତେ ଜଲ୍ଦି ଲୋକମାନଙ୍କର ସ୍ୱାବ୍ କଲେକ୍ସନ୍ କରିବୁ, ଟେଷ୍ଟିଂ କରିବୁ। ତେଣୁ ଆମର ଗୁରୁତ୍ୱ ବର୍ତ୍ତମାନ ରହୁଛି ଲୋକଙ୍କର ସର୍ଭେଲାନ୍ସ କରି ଯେଉଁମାନଙ୍କର ସିମ୍ପଟମ୍ସ ଅଛି, ଲକ୍ଷଣ ଅଛି, ସେମାନଙ୍କୁ ଆଣିକି ଅର୍ଲି ଡିଟେକ୍ସନ୍ ପରେ ଟେଷ୍ଟିଂ କରିବୁ। ଯଦି ସେମାନଙ୍କର କିଛି ପଜିଟିଭ୍ ଆସୁଛି, ସେମାନଙ୍କୁ ଆଇସୋଲେସନରେ ରଖିବୁ ଏବଂ ଆମର ଗୁରୁତ୍ୱ ଦିଆଯାଉଛି ହୋମ୍ ଆଇସୋଲେସନ୍ ଉପରେ। ଆଉ ଯେଉଁମାନଙ୍କର ଲକ୍ଷଣ ରହୁଛି, ସେମାନଙ୍କର ଘରେ ଯଦି ସୁବିଧା ନାହିଁ, ସେମାନଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟର ଏବଂ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରୁଛୁ।
ଆଜ୍ଞା ସାର୍, ବର୍ତ୍ତମାନ ମୁଖ୍ୟ କଥା ହେଉଛି ଯାହା ଆପଣ ନିୟମ କରୁଛନ୍ତି, ଯାହା କଟକଣା କରୁଛନ୍ତି, ଆପଣଙ୍କ କଥାକୁ ଖୋର୍ଦ୍ଧାବାସୀ ମାନିବା, ଖୋର୍ଦ୍ଧାବାସୀ ଆପଣଙ୍କ କଥାକୁ କେତେ ଦୂର ମାନୁଛନ୍ତି, ସେ ନେଇକି ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ଆମର ଯେଉଁ ଉଦ୍ୟମ ରହିଛି ତାକୁ ଯଦି ଆପଣ ଦେଖିବେ, ତାକୁ ତିନୋଟି ଭାଗରେ ଆମେ ବିଭକ୍ତ କରିପାରିବା। ଯଥା ପ୍ରଥମଟି ହେଉଛି ଆମର ସର୍ଭେଲାନ୍ସ, ତାଙ୍କର ଡିଟେକ୍ସନ୍, କଣ୍ଟାକ୍ଟ ଟ୍ରେସିଂ, ତାପରେ ତାଙ୍କର ଆଇସୋଲେସନ୍। ଯଦି ଟେଷ୍ଟିଂରେ ପଜିଟିଭ୍ ବାହାରୁଛି, ତାକୁ ଆଇସୋଲେସନ୍ କରୁଛୁ। ଇଏ ଗୋଟେ ହେଲା ପ୍ରଥମ ଶ୍ରେଣୀର ଉଦ୍ୟମ। ଦ୍ୱିତୀୟଟି ଆପଣ ରଖିପାରିବେ ଯେଉଁଟା ଆମର ଭିତ୍ତିଭୂମି ଉପରେ ଆମେ ଗୁରୁତ୍ୱ ଦେଉଛୁ। ଯଦି ପଜିଟିଭ୍ ବାହାରୁଛନ୍ତି ଆଉ ହୋମ୍ ଆଇସୋଲେସନରେ ତାଙ୍କର ସୁବିଧା ନାହିଁ, ସେମାନଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରରେ ରଖିବୁ। ତେଣୁ କୋଭିଡ଼ କେୟାର ସେଣ୍ଟରରେ ଆମର ବେଡ୍ ସଂଖ୍ୟା ବଢ଼ାଇବା ଆମର ଏଇଟା ବି ଉଦ୍ୟମ ରହୁଛି। ଏବଂ ବେଶୀ ଟେଷ୍ଟିଂ କରିବାକୁ ହେଲେ ଆମର ବେଶୀ ଟିମ୍ସ ଦରକାର। ସେମାନଙ୍କୁ ବି ଆମେ ସେ ଦିଗରେ ବି ଚେଷ୍ଟା କରୁଛୁ ଏବଂ ସେମାନଙ୍କୁ ବି ନିୟୋଜିତ କରୁଛୁ। ଯେମିତି 7 ଦିନ ତଳେ ଆମର 11ଟି ଟିମ୍ ଥିଲା, ବର୍ତ୍ତମାନ ଆମେ 22ଟି ଟିମ୍ ଦ୍ୱାରା ସମସ୍ତଙ୍କର ଟେଷ୍ଟିଂ କରାଉଛୁ। ତୃତୀୟଟି ହେଉଛି ଆମର ଉଦ୍ୟମଟା ଆମେ କହିବୁ ଯେ ଯେଉଁଟାକି ସଚେତନତା ଏବଂ ସତର୍କତା। ସେଇ ଦୃଷ୍ଟି ସେଇ ଦିଗରେ ଆମେ ଲୋକଙ୍କୁ ସଚେତନ କରୁଛୁ।
ଏବଂ ବିଶେଷ କରି ଜନପ୍ରତିନିଧିମାନଙ୍କୁ ନେଇକି ସେମାନଙ୍କୁ ଇନଭଲ୍ଭ କରି ଲୋକଙ୍କୁ ବୁଝେଇ ଯେ ଯେମିତି ସେମାନେ ସାବଧାନତା ଅବଲମ୍ବନ କରିବେ ଏବଂ ଘରେ ରହିବେ। ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅଛି, ମାସ୍କ ପିନ୍ଧିବେ, ବାହାରକୁ ଅତି ଆବଶ୍ୟକ ନଥିଲେ ବାହାରିବେ ନାହିଁ ଏବଂ ମିଳାମିଶା କରିବେ ନାହିଁ, ସେଇ ଦିଗରେ ଆମେ ଆମର ଉଦ୍ୟମ ରଖିଛୁ। ଏବଂ ଯେଉଁଠି ଆବଶ୍ୟକ ପଡ଼ୁଛି, ବେଶୀ କେସେସ୍ ବାହାରୁଛି, ସେମାନଙ୍କୁ ଆମେ ସେଠି ସେ ଜାଗାରେ କଣ୍ଟେନମେଣ୍ଟ ଆମେ କରୁଛୁ।
ସାର୍, ଭୁବନେଶ୍ୱର କୁ ବାହାରୁ ଲୋକଙ୍କର ବେଶୀ ଯିବା ଆସିବା ରହୁଛି। ଏଠି ହସ୍ପିଟାଲ ରହିଛି, ଲୋକମାନେ ଆସୁଛନ୍ତି ଚିକିତ୍ସା ହେବା ପାଇଁ ବା ଏଠି ଭୁବନେଶ୍ୱରକୁ ଟିକେ ଅଧିକ କେୟାରରେ ନଜରରେ ରଖିଛନ୍ତି ପ୍ରଶାସନ। କିନ୍ତୁ ସାର୍, ଜଟଣୀ ହଉ କିମ୍ବା ଖୋର୍ଦ୍ଧା ଟାଉନ୍ ହଉ କିମ୍ବା ଟାଙ୍ଗି ହଉ, ପେରିଫେରି ଅନ୍ୟ ସବୁ ଅଞ୍ଚଳ ହଉ କିମ୍ବା ଅନ୍ୟ ସବୁ ସ୍ଥାନ ହଉ ଖୋର୍ଦ୍ଧା ଜିଲ୍ଲାର, ସେ ତାକୁ ନେଇକି ଆପଣଙ୍କର କିଛି ସ୍ପେଶାଲ ରଣନୀତି ରହିଛି କି?
ଦେଖନ୍ତୁ, ଆମେ ଆମର ଜିଲ୍ଲାର ପ୍ରାୟ 4ଟି ବ୍ଲକ ବେଶୀ ପ୍ରଭାବିତ ହେଇଛନ୍ତି। ତେଣୁ ଆମେ ଚାହୁଁଛୁ ସେଇ ଜିଲ୍ଲା ଗୁଡ଼ାକ ଆମର ବିଶେଷ ଗୁରୁତ୍ୱ ଦେବୁ, ଅର୍ଲି ଟେଷ୍ଟିଂ କରିବୁ, ତାଙ୍କୁ ଡିଟେକ୍ସନ୍ କରିବୁ ଏବଂ ତାଙ୍କୁ ହୋମ୍ ଆଇସୋଲେସନରେ ରଖିବୁ। ଏବେ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ଯେଉଁମାନଙ୍କର ଲକ୍ଷଣ ନାହିଁ ସେମାନଙ୍କୁ ଆମେ ପ୍ରବର୍ତ୍ତାଇବା, ସେମାନେ ତାଙ୍କ ଘରେ ଯଦି ସୁବିଧା ଅଛି ସେମାନେ ରୁହନ୍ତୁ। ଏବଂ ଏଇ 4-5ଟି ବ୍ଲକ ଯେଉଁଟାରେ ବିଶେଷ କେସ୍ ଆମର ଆସୁଛି, ସେଗୁଡ଼ାକରେ ଆମେ ଲୋକଙ୍କୁ ସଚେତନ କରୁଛୁ। ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ଏବଂ ଅଧ୍ୟକ୍ଷ, ମାନ୍ୟବର ବିଧାୟକ, ସାଂସଦ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି ତାଙ୍କ ସ୍ତରରେ ଜନସାଧାରଣଙ୍କୁ ସଚେତନ କରିବେ ଯେ ଏଇସବୁ ଯେଉଁ ଆମର ହେଲ୍ଥ ପ୍ରୋଟୋକଲ୍ ଅଛି ଏବଂ ମାସ୍କ ପିନ୍ଧିବା, ମିଳାମିଶା କରିବାନି, ଏ ବିଷୟରେ ସଚେତନ କରିବେ। ଏବଂ ଯେଉଁଠି ଆବଶ୍ୟକ ପଡ଼ୁଛି ଆମେ କଣ୍ଟେନମେଣ୍ଟ କରୁଛୁ ଆଉ ଏବଂ ଏନଫୋର୍ସମେଣ୍ଟ ବି କରୁଛୁ। ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ଆମେ ଅତି କଡ଼ା ପଦକ୍ଷେପ ନେଉଛୁ, ତାଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରୁଛୁ।
ସାର୍, ଆପଣ ପୁରା ଗ୍ରାଉଣ୍ଡକୁ ଯାଉଛନ୍ତି, ଏ ଦୀର୍ଘ 4-5 ମାସ ହେଲାଣି ଆପଣ ପୁରା ସ୍ଥିତି ପରଖୁଛନ୍ତି, ଲୋକଙ୍କୁ ସେଠି ସିଧାସଳଖ ସଚେତନ କରୁଛନ୍ତି। କିନ୍ତୁ ସାର୍, ପ୍ରଶାସନର, ସରକାରଙ୍କର ଏତେ କଟକଣା ସତ୍ତ୍ୱେ, ଆପଣମାନଙ୍କର ଏତେ ବୁଝେଇବା ସତ୍ତ୍ୱେ ଏ ସଂଖ୍ୟା ବୃଦ୍ଧି ପାଇବାର ମୁଖ୍ୟ କାରଣ କ'ଣ? ଆପଣ ଗ୍ରାଉଣ୍ଡକୁ ଯାଇ କ'ଣ ସ୍ଥିତି ଦେଖିଛନ୍ତି?
ଦେଖନ୍ତୁ, ଆମର ଯେତେ ଟେଷ୍ଟିଂ ଆମେ କରିବା, ଅଧିକା ସଂଖ୍ୟା ବଢ଼ିବାଟା ସ୍ୱାଭାବିକ, ଏଇଟା ନିଶ୍ଚିତ। ଆଗରୁ 7 ଦିନ ତଳେ ଆମେ ଦିନକୁ 500ଟି ଟେଷ୍ଟିଂ କରୁଥିଲୁ। ବର୍ତ୍ତମାନ ଆମେ ପ୍ରାୟ 1500, କାଲି ସୁଦ୍ଧା 1600 ଆମେ କରୁଥିଲୁ, କାଲି ଦିନରେ 1600 ହେଇଛି। ତେଣୁ ସ୍ୱାଭାବିକ ଯେ ବେଶୀ ସଂଖ୍ୟାର ଲୋକ ଆସିବେ, କିନ୍ତୁ କିଛି ଭୟଭୀତ ହେବାର ନାହିଁ। ଯେଉଁମାନଙ୍କର ଲକ୍ଷଣ ଅଛି, ଯେଉଁମାନଙ୍କର କୋମର୍ବିଡ଼ିଟିସ୍ ଅଛି, ସେଇମାନେ କେବଳଙ୍କୁ ଆମେ ବେଶୀ ଧ୍ୟାନ ଦେବା, ତାଙ୍କୁ ଆମେ ଆଇସୋଲେସନରେ ରଖିବା।
ସାର୍, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ବାହାରର ଶ୍ରମିକ ଯିବା ଆସିବା ଆରମ୍ଭ ହୋଇସାରିଛି ଏବଂ ସ୍ଥାନୀୟ ଆମ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶ୍ରମିକମାନଙ୍କର ଯିବା ଆସିବା ଆରମ୍ଭ ହୋଇସାରିଛି। ୟାକୁ ଦୃଷ୍ଟିରେ ରଖି ଆପଣ କିଛି ଅଧିକା ପଦକ୍ଷେପ ଗ୍ରହଣ କରିବେ କି ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ଆମର ଯିବା ଆସିବାରେ କୌଣସି କଟକଣା ସରକାର ରଖିନାହାନ୍ତି, ଯେ ନହେଲେ ଲୋକଙ୍କର ଅର୍ଥନୈତିକ ଅବସ୍ଥା ଆମ ରାଜ୍ୟର, ଆମ ଦେଶର ଟିକେ ପ୍ରଭାବିତ ହେବ। ତେଣୁ interstate movement of goods, services ଏଗୁଡ଼ା ହେବ। ଯେଉଁ ଜାଗାରେ ଆମେ ଦେଖୁଛୁ ଏ ମାନୁନାହାନ୍ତି, ଏ ସତର୍କତା ଅବଲମ୍ବନ କରୁନାହାନ୍ତି, ସେଥିରେ ଆମେ କଡ଼ାକଡ଼ି ଆମେ ପଦକ୍ଷେପ ନେଉଛୁ। ଏବଂ ଯେଉଁ ଜାଗାରେ ଦେଖୁଛୁ ଦୋକାନରେ ଖୋଲା ରହୁଛି, ସେମାନେ ମାନୁନାହାନ୍ତି, ତାଙ୍କୁ ସିଲ୍ କରୁଛୁ, ବନ୍ଦ କରୁଛୁ, ଫାଇନ୍ ବି ମଧ୍ୟ କରୁଛୁ। ତେଣୁ ଆମର ଏ ଭିତ୍ତିଭୂମିକୁ ବଢ଼େଇବା, ଅର୍ଲି ଡିଟେକ୍ସନ୍ କରିବା, ଟେଷ୍ଟିଂ କରିବା ଏବଂ ଏନଫୋର୍ସମେଣ୍ଟ କରିବା, ତା ସହିତ ଲୋକଙ୍କୁ ସଚେତନତା କରିବା, ଏଇଟା ହିଁ ଆମର ଉଦ୍ୟମ ରହିଛି।
ସାର୍, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାବାସୀ ନ୍ୟୁଜ୍ ସେଭେନକୁ ବହୁତ ଭଲ ପାଆନ୍ତି ଏବଂ ବର୍ତ୍ତମାନ ସେମାନେ ଆପଣଙ୍କୁ ଶୁଣୁଛନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ ଆପଣଙ୍କର ବାର୍ତ୍ତା କ'ଣ ରହିବ? କାରଣ ସେମାନେ ମଧ୍ୟ ଜଣେ ଜଣେ କରୋନା ଯୋଦ୍ଧା। ସେମାନେ ଯଦି ଚାହିଁବେ ତାହେଲେ ଆମେ କରୋନାକୁ ପରାଜିତ କରିପାରିବା। ସେମାନଙ୍କୁ ଆପଣ ବର୍ତ୍ତମାନ କ'ଣ କହିବେ?
ଦେଖନ୍ତୁ, ସରକାର ଏଇ ଜିନିଷ ସବୁବେଳେ ନିବେଦନ କରି ଆସୁଛନ୍ତି ଯେ ଆମେ ସତର୍କତା ରହିବା, ସତର୍କ ରହିବା, ସଚେତନ ରହିବା ଏବଂ ସମ୍ବେଦନଶୀଳ ସହିତ ଆମେ ସମସ୍ତେ ମିଳିମିଶି ଏ କଠିନ ପରିସ୍ଥିତିକୁ ଆମେ ସାମ୍ନା କରିବା, ମୁକାବିଲା କରିବା। ସମ୍ବେଦନଶୀଳତା ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ବହୁତ ମିଥ୍ୟା ପ୍ରଚାର କରାଯାଉଛି, ଲୋକଙ୍କ ଭିତରେ ଗୋଟେ ଆତଙ୍କିତ କରିବାକୁ ମଧ୍ୟ ବେଳେବେଳେ ଚେଷ୍ଟା କରାଯାଉଛି। କୌଣସି ଭୟଭୀତ ହେବା ଉଚିତ ନୁହଁ। ଯେଉଁଟା ସରକାର ସୂତ୍ରରୁ ସେମାନେ ଖବର ପାଉଛନ୍ତି, ତାକୁ ହିଁ ବିଶ୍ୱାସ କରନ୍ତୁ। ତେଣୁ ସତର୍କତା ଏବଂ ସଚେତନତା ଏବଂ ସମ୍ବେଦନଶୀଳତା ସହିତ ଏ କଠିନ ପରିସ୍ଥିତିକୁ ଆମେ ମୁକାବିଲା କରିପାରିବା।
ସାର୍, ଆଉ ଗୋଟିଏ ଛୋଟିଆ ପ୍ରଶ୍ନଟେ। ବର୍ତ୍ତମାନ କରୋନା ମହାମାରୀକୁ ନେଇ ଲୋକେ ଯେଉଁ ଲଢ଼େଇରେ ଆଗକୁ ବଢ଼ୁଛନ୍ତି, ଆପଣମାନଙ୍କ ସହିତ ସେମାନେ ସାଥ ଦେଇକି ଆଗକୁ ବଢ଼ି ଚାଲିଛନ୍ତି ଯେ କରୋନାକୁ ଆମେ ପରାସ୍ତ କରିବୁ। କିନ୍ତୁ ଯେଉଁମାନେ କରୋନା ଆକ୍ରାନ୍ତ ହେଇଯାଉଛନ୍ତି, ସେମାନଙ୍କୁ ଗୋଟେ ସାମାଜିକ ବାସନ୍ଦ କଲା ଭଳିଆ ଲୋକ ଦେଖୁଛନ୍ତି, ଯେଉଁ ବ୍ୟବହାର କରୁଛନ୍ତି, ସେଥିପାଇଁ କିଛି କହିବେ କି ସାର୍?
ଦେଖନ୍ତୁ, ଆମେ ସେଇ ବିଷୟରେ ଆଲୋଚନା କରୁଥିଲୁ ଯେ ଆମକୁ ସମ୍ବେଦନଶୀଳ ସହିତ ତାଙ୍କୁ ବ୍ୟବହାର କରିବାକୁ ପଡ଼ିବ। ପଜିଟିଭ୍ ହେଲେ ଯେ କିଛି ଭୟଭୀତ ହେବାର ଅଛି, ସେମିତି କିଛି ନାହିଁ। ସେ ଯଦି ଅର୍ଲି ଡିଟେକ୍ସନ୍ ହେଉଛି ଏବଂ ଆଇସୋଲେସନରେ ରହୁଛି, ତାହେଲେ ଚାନ୍ସେସ୍ ଅଫ୍ ରିଭାଇଭାଲ୍ ବହୁତ, ରିକଭରି ବହୁତ ମାତ୍ରାରେ ହେଉଛି ଆମ ରାଜ୍ୟରେ ଏବଂ ହେବ ମଧ୍ୟ। ଆମେ କେବଳ ବର୍ତ୍ତମାନ ସୁଦ୍ଧା 21ଟି ଆମ ଜିଲ୍ଲାରେ ପ୍ରାଣହାନି ଘଟିଛି ଏଇ କୋଭିଡ଼ ସଂଖ୍ୟା, କୋଭିଡ଼ ଜନିତ ରୋଗରେ। ତେଣୁ ଆମର ଚେଷ୍ଟା ରହିବ ଯେ ଆମର ଖୋର୍ଦ୍ଧାବାସୀଙ୍କର କୌଣସି ପ୍ରାଣହାନି ନ ଘଟୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଶ୍ରୀଯୁକ୍ତ ସନତ କୁମାର ମହାନ୍ତି, ଖୋର୍ଦ୍ଧାର ଜିଲ୍ଲାପାଳ ଆମ ସହିତ ଥିଲେ ଏବଂ ସାର୍ ଯେଭଳି କହୁଥିଲେ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କୋଭିଡ ମୁକାବିଲାରେ ଆଗକୁ ଆଗକୁ ବଢ଼ି ଚାଲିଛି। ଯେଉଁଠି ଯାହା ବି ପଦକ୍ଷେପ ନିଆଯିବା କଥା, ସେଇଭଳି ଭାବେ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଖୋର୍ଦ୍ଧା ଜିଲ୍ଲାବାସୀ ଏ କୋଭିଡ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଯେଉଁ କୋଭିଡ ଯୁଦ୍ଧ ଆରମ୍ଭ ହୋଇଛି, ଏଥିରେ ମଧ୍ୟ ସେମାନେ ସଠିକ ମାତ୍ରାରେ ସହଯୋଗ କରୁଛନ୍ତି। ସେମାନଙ୍କର ମଧ୍ୟ ପ୍ରୟାସ ରହିଛି କରୋନାକୁ ପରାଜିତ କରିବା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣ। ଆମେ ମଧ୍ୟ ଆଶା କରିବୁ ଯେ ଆପଣ ଯେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି, ସବୁକିଛି ସଠିକ ଭାବେ ସମସ୍ତେ କଡ଼ାକଡ଼ି ଭାବେ ପାଳନ କରନ୍ତୁ, ସବୁ ନୀତି ନିୟମକୁ ମାନନ୍ତୁ ଏବଂ ଖୋର୍ଦ୍ଧା ଜିଲ୍ଲା ଖୁବ୍ ଶୀଘ୍ର ଏ କରୋନାରୁ ମୁକ୍ତ ହେଉ।